କ'ଣ ହେଲା?
ହ୍ୱାଟ୍?
ହଁ, ମୁଁ ଯାହା ବି କହୁଛି ଠିକ୍ କହୁଛି। ତମେ ପ୍ଲିଜ୍ ମୋ ସାଙ୍ଗରେ ଆସ। ଆଜିରୁ ତମେ ଆମ ସାଙ୍ଗରେ ରହିବ। ତମେ ମୋ ପାଇଁ ବହୁତ କିଛି କରିଛ। ତମେ କୋର୍ଟରେ ସାକ୍ଷୀ ଦେଲ ବୋଲି ମୁଁ ହାଜତରୁ ବାହାରିଲି, ଆଉ ଆଜି ସେଇଥିପାଇଁ ତମେ ଏଇ ଅସୁବିଧାରେ ଅଛ। ମୁଁ ଆଉ କିଛି ନ କରିପାରିଲେ ବି ଅନ୍ତତଃ ତମକୁ ଆଶ୍ରୟ ଦେଇପାରିବି। ହୁଏତ ସେମିତି କିଛି ନ ହେଇଥାଇପାରେ, କେଜାଣି କାହିଁକି ମୋତେ କିଛି ଗୋଟେ ଖଟକା ଲାଗୁଛି।
ଖଟକା ଲାଗୁଛି? ହେଲେ କ'ଣ?
ନାଇଁ ନାଇଁ, କିଛି ନାହିଁ। ମୋ କହିବାର ମାନେ ଏଇଆ ଥିଲା ଯେ ଆଜିକାଲିକା ଦୁନିଆରେ କେଉଁ ମଣିଷ ଉପରେ କି ବିଶ୍ୱାସ ଅଛି?
ନାଇଁ ନାଇଁ, ପରିସ୍ଥିତି ବେଳକୁ ବେଳ ଜଟିଳ ହେବାକୁ ଲାଗୁଛି। ମୋ ପାଇଁ ଏସବୁ ବିପଦଜନକ। ଆକାଶକୁ ମୁଁ ଏ ଝିଅ ସାଙ୍ଗରେ ଯିବାକୁ ଦେଇପାରିବିନି। ମୋଠୁ ଦୂରକୁ ଆଉ ମେମୋରି ମେଡ଼ିସିନ ଠାରୁ ଦୂରକୁ ଆକାଶ ଯାଇପାରିବେନି। ସେ ଯଦି ଏଠୁ ଚାଲିଯାଆନ୍ତି, ତାହେଲେ ସେ ଜାଣିଯିବେ ସେ କିଏ ଆଉ ମୁଁ କିଏ। ନା ନା, ଏସବୁ ମୋ ପାଇଁ ଦୁଃସ୍ୱପ୍ନ ହେଇଯିବ।
ତମେ ତାହେଲେ ମୋ ସହିତ ଆସୁଛ?
ହଁ, ମାନେ ମୁଁ।
ଏ କ'ଣ କହୁଛ ସାବିତ୍ରୀ? ତମ ପରିବାର ଲୋକଙ୍କର ପୁଣି କ'ଣ ହବ? ତମେ ତ ମୋ ଭଳିଆ ଆଉ ଏକୁଟିଆ ରହୁନ ନା। ତମର ଗୋଟେ ବଡ଼ ଆଉ ରେପୁଟେଡ୍ ପରିବାର ଅଛି, ମୁଁ ଯାହା ଦେଖିଛି ଆଉ ଶୁଣିଛି। ତମେ ଏମିତି ଜଣେ ଅଜଣା ଅଚିହ୍ନା ୟଙ୍ଗମ୍ୟାନକୁ ନେଇ ତମ ସାଙ୍ଗରେ ଘରକୁ ଗଲେ ସେମାନେ କ'ଣ ଗ୍ରହଣ କରିବେ?
ନାଇଁ ନାଇଁ, ତମେ ଜମାରୁ ବ୍ୟସ୍ତ ହୁଅନି ସୁଷମା। ମୋ ପରିବାର ଲୋକଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ପରିସ୍ଥିତିଟା କ'ଣ ଯଦି ସେମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ଦିଏ, ମୁଁ ପୁରାପୁରି ସିଓର ପଣ୍ଡିତଜୀ ନିଶ୍ଚୟ ବୁଝିଯିବେ।
ତମେ କହୁଛ ଯଦି ହେଇଥିବ ଆଉ।
ଆଚ୍ଛା ଆକାଶ, ତମ ପରିବାର ଲୋକ କେଉଁଠି ଅଛନ୍ତି? ମୁଁ ସେମାନଙ୍କ ବିଷୟରେ କିଛି ବି ଜାଣିନି। ଯଦି ମୁଁ ତମକୁ ମୋ ସାଙ୍ଗରେ ନେଇଯାଏ, ତାହେଲେ ସେମାନେ ହୁଏତ କିଛି ଖରାପ ଭାବିବେନି। କ'ଣ ଭାବିବେ କି?
ସେମାନେ କ'ଣ ଭାବିବେ ନ ଭାବିବେ ସେ କଥା ମୁଁ ତୁମକୁ କହିପାରିବିନି। Thanks to my memory loss, ସେମାନେ କେଉଁଠି ଅଛନ୍ତି ମୁଁ ନିଜେ ବି ଜାଣିନି।
ସାବିତ୍ରୀ,
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ, ଆମେ ଏବେ ଡକ୍ଟର ଆଉ ସିକ୍ୟୁରିଟି ଗାର୍ଡଙ୍କ ସାଙ୍ଗରେ କଥା ହେଇକି ଆସିଲୁ। ଭୈରବ ଗୁଣ୍ଡା ପଠେଇଥିଲା ଏ ସାକ୍ଷୀଙ୍କୁ ମାରିଦେବା ପାଇଁ ନା? ଗୁଣ୍ଡା ପଠେଇଥିଲା ନା? କାହିଁକି ନା ତାଙ୍କୁ ମାରିଦେଲେ ସେ ଆଉ କୋର୍ଟକୁ ଯାଇପାରିବେନି। ତମେ ଠିକ୍ ଅଛ? ଠିକ୍ ଅଛ ତ ତମେ? ତମର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି। ଇଏ ବଡ଼ ସାହସର ସହ ମୋତେ ସେ ଲୋକଠୁ ବଞ୍ଚେଇଲେ।
ହଁ, ଆମ ସାବିତ୍ରୀ ଭାରି ସାହସୀ ଝିଅ। ସେ ଯାହା ଚାହିଁବେ ତାହା କରିପାରିବେ। ହେ ଭଗବାନ, ତମ ହାତ କ'ଣ ହେଇଛି?
ସାବିତ୍ରୀ, ତୁମ ହାତ ଏମିତି କେମିତି ହେଲା? କ'ଣ ହେଇଛି କ'ଣ?
ବହୁତ କଷ୍ଟ ହେଉଛି ନା ମା?
ନାଇଁ ନାଇଁ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ନର୍ସ ସୁଷମା ମୋ ହାତ ବ୍ୟାଣ୍ଡେଜ୍ କରିଦେଇଛନ୍ତି। ମୁଁ ଏକଦମ ଠିକ୍ ଅଛି। ମୋ ହାତ ଖୁବ୍ ଶୀଘ୍ର ଭଲ ହେଇଯିବ।
ହେଲେ ପଣ୍ଡିତଜୀ, ଆକାଶ କେମିତି ଖୁବ୍ ଶୀଘ୍ର ଭଲ ହେବେ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବାକୁ ଚାହୁଁଛି। ମୁଁ ଆଶା କରୁଛି ଏ ପ୍ରସ୍ତାବ ପାଇଁ ଆପଣ ମୋତେ ଅନୁମତି ଦେବେ। ମା, ପଣ୍ଡିତଜୀ, ମୁଁ ଆକାଶକୁ କହିଛି ସିଏ ଆସି ଆମ ଘରେ ଆମ ସାଙ୍ଗରେ ରୁହନ୍ତୁ।
ଆରେ ତମେ ଏମିତି କ'ଣ କହୁଛ? ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ହେବନି ପଣ୍ଡିତଜୀ?
ସାବିତ୍ରୀ, ତୁ ଏମିତି କେମିତି କହିପାରୁଛୁ? ଆମେ ତାକୁ ଭଲ ଭାବରେ ଚିହ୍ନିନେ।
ସାବିତ୍ରୀ, ଆମେ ଟିକେ ବାହାରେ କଥା ହେଇପାରିବା? ଆସ। ସାବିତ୍ରୀ।
ନାଇଁ, ମୁଁ କିନ୍ତୁ କହିବି ତୁ ଆବେଗରେ ଫାଶିଯାଇ ଏମିତି ତରବରିଆ ଭାବରେ ନିଷ୍ପତ୍ତି ନେଇଯାଉଛୁ।
ମୋତେ ବିଶ୍ୱାସ କରନ୍ତୁ ମା, ମୁଁ ଆଦୌ ଆବେଗରେ ଭାସୁନି। ମୁଁ ବହୁତ ଭାବିଚିନ୍ତି ଏଭଳି ପରିସ୍ଥିତିରେ ଆକାଶକୁ ଆଶ୍ରୟ ଦେବାର ପ୍ରସ୍ତାବ ଦେଇଛି। ଆକାଶ ଯଦି ସୁଷମାଙ୍କ ଘରକୁ ନ ଯାଇ ଆମ ଘରକୁ ଯାଆନ୍ତେ ତାହେଲେ ସେ ବହୁତ ନିରାପଦରେ ରହିବେ। ଯଦି ସେ ସୁଷମାଙ୍କ ଘରକୁ ଯିବେ ତାହେଲେ ଭୈରବ ଆଉ ସୁକାନ୍ତ ନାୟକର ଗୁଣ୍ଡାମାନେ ପୁଣି ଥରେ ତାଙ୍କୁ ଆକ୍ରମଣ କରିବେ।
ଶୁଣିଲ ତ ସୁଷମା, ସେ ଠିକ୍ କଥା କହୁଛନ୍ତି। ତାଙ୍କ ଆଇଡ଼ିଆ ଜମା ମନ୍ଦ ନୁହଁ।
ନାଇଁ ସାବିତ୍ରୀ, ମୋତେ କିନ୍ତୁ ତୋ ଆଇଡ଼ିଆ ଜମାରୁ ବି ଠିକ୍ ଲାଗୁନି।
ତମେ କ'ଣ ଭୁଲି ଯାଉଛ ସାବିତ୍ରୀ? ସେ ଭୈରବ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ଭୟଙ୍କର ହେଇକି ଘରକୁ ଫେରିଛି। ସେ ଖୁବ୍ ଶୀଘ୍ର ସିଂହାସନରେ ବସିବ ଆଉ ଛାତି ବାଢ଼େଇବ। ଏଇଭଳିଆ ପରିସ୍ଥିତିରେ ଆକାଶକୁ ଆମ ଘରକୁ ନେବାଟା ଗୋଟେ ନିରୀହ ହରିଣକୁ ବାଘ ଗୁମ୍ଫାକୁ ନେବା ସହିତ ସମାନ। ମୋ କଥା ଶୁଣ ସାବିତ୍ରୀ, ଆକାଶକୁ ଆମ ଘରକୁ ନେବାଟା ଉଚିତ ହବନି।
ନାଇଁ ମାଳତୀ, ତମେ କ'ଣ ଦେଖିପାରୁନ? ସଂଖ୍ୟାରେ ଶକ୍ତି ଥାଏ। ଘରେ ପଣ୍ଡିତଜୀ ଅଛନ୍ତି, ମା ଅଛନ୍ତି, ତମେ ଅଛ, ମୁଁ ଅଛି, ଆଉ ନନ୍ଦୁ ଚମ୍ପା ବି ଅଛନ୍ତି। ଆଉ ଆମେ ଯଦି ଏକାଠି ରହିବା ତାହେଲେ ବାଘ ତା ଶିକାର ଉପରକୁ କେବେ ବି ପଞ୍ଝା ମାରିପାରିବନି। ଆଉ ଶତ୍ରୁ ଯଦି ଆକାଶଙ୍କ ଆଖି ସାମ୍ନାରେ ରହିବ ତାହେଲେ ତାକୁ ପଛକୁ ଏପଟ ସେପଟକୁ ଦେଖିବାକୁ ପଡ଼ିବନି ଯେ ତାଙ୍କୁ କ'ଣ କେହି ମାରିବାକୁ ଆସୁଛି। ମହାପାତ୍ରଙ୍କ ଘର ଆଉ ପରିବାର ସବୁ ଦୃଷ୍ଟିରୁ ଆକାଶଙ୍କ ପାଇଁ ନିରାପଦ ହେବ।
ହେଲେ ସାବିତ୍ରୀ।
ନାଇଁ ପଣ୍ଡିତଜୀ, ଆଜି ସେ ଯେଉଁ ପରିସ୍ଥିତିରେ ଅଛନ୍ତି କେବଳ ମୋ ପାଇଁ ଅଛନ୍ତି, ସେଥିପାଇଁ ମୁଁ ନିଜକୁ ଦାୟୀ କରୁଛି। ସେ ମୋ ପାଇଁ ଗୁଳି ଖାଇଛନ୍ତି ଆଉ ଏବେ ଛୁରୀ ଧରି ଗୁଣ୍ଡାମାନେ ତାଙ୍କ ପଛରେ ପଡ଼ିଯାଇଛନ୍ତି। ଏସବୁ କେବଳ ଏଇଥିପାଇଁ ହେଇଛି ଯେ ସେ ଆମ ପାରିବାରିକ ଡ୍ରାମାରେ ଫସି ଯାଇଛନ୍ତି। ସେ ଆମ ନିଜର କେହି ନ ହେଇକି ବି ସେ ମୋତେ ଫାଶୀ ଖୁଣ୍ଟରୁ ଫେରେଇ ଆଣିଛନ୍ତି। ତା ପ୍ରତିବଦଳରେ ତାଙ୍କ ପ୍ରତି ଆମର କ'ଣ କୌଣସି କର୍ତ୍ତବ୍ୟ ନାହିଁ?
ହଁ ସାବିତ୍ରୀ, ନିଶ୍ଚୟ ଅଛି। ମୁଁ ଆଦୌ ମନା କରୁନି। ସିଏ ଯାହା ବି କରିଛନ୍ତି ସେସବୁ ନିଶ୍ଚିତ ରୂପରେ ପ୍ରଶଂସା ଯୋଗ୍ୟ, ଆଉ ଆମେ ତାଙ୍କ କଥା ବୁଝିବା ବି ଉଚିତ। କିନ୍ତୁ ମୁଁ ତୁମକୁ ଆଗରୁ ଗୋଟେ କଥା କହିଥିଲି, ଆଜି ପୁଣି ସେଇ କଥା କହୁଛି। ମୋତେ ଲାଗୁଛି ସିଏ ହୁଏତ ତୁମ ପ୍ରତି ଆହୁରି ଆସକ୍ତ ହେଇଯାଇପାରନ୍ତି, ଆଉ ମୁଁ ଏଥିପାଇଁ ତୁମକୁ ଆଗରୁ ସତର୍କ ବି କରେଇଥିଲି, କିନ୍ତୁ ତମେ ମୋ କଥା ନ ମାନି ତାଙ୍କୁ ଘରକୁ ନେବା ପାଇଁ ପ୍ରସ୍ତାବ ଦେଉଛ। ସାବିତ୍ରୀ, ସାବିତ୍ରୀ, ତମେ ବୁଝୁନ କାହିଁକି? ସେ ଜଣେ ଅବିବାହିତ ଯୁବକ, ଆମ ପାଇଁ ସମ୍ପୂର୍ଣ୍ଣ ଅପରିଚିତ, ଅଜଣା, ଅଚିହ୍ନା।
ସେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଅଜଣା, ଅଚିହ୍ନା, ଅପରିଚିତ ନୁହନ୍ତି ପଣ୍ଡିତଜୀ।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ନାଇଁ, ମାନେ ସେ ଆମକୁ ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି, ଆଉ ସେଇଥିପାଇଁ ଅପରିଚିତରୁ ସେ ଆମ ପାଇଁ ବନ୍ଧୁ ହେଇଯାଇଛନ୍ତି ନା।
ଦେଖ ସାବିତ୍ରୀ, ମୁଁ ତୁମକୁ ଏତେ ବୁଝେଇଲା ପରେ ବି ତମେ ବୁଝୁନ। ତମେ ତମ ଜିଦ୍ରେ ରହୁଛ, ଆଉ ତମର ଏଇ ପ୍ରସ୍ତାବ ମୋତେ ଆଦୌ ଠିକ୍ ଲାଗୁନି, ଭଲ ଲାଗୁନି। କାହିଁକିନା ତମେ ବୁଝିବା ଉଚିତ କି ମୁଁ କେଉଁଠୁ ଆସିଛି।
ଦୟାକରି ଆପଣ ବି ବୁଝନ୍ତୁ ପଣ୍ଡିତଜୀ, ମୁଁ କେଉଁଠୁ ଆସିଛି। ମୁଁ ଆପଣଙ୍କୁ ନମ୍ରତାର ସହିତ କହୁଛି, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। ପ୍ଲିଜ୍ ପଣ୍ଡିତଜୀ, ଆପଣ ମୋ ଉପରେ ରାଗନ୍ତୁନି କି ଆପଣଙ୍କ କଥାକୁ ଅବଜ୍ଞା କରିବା ପାଇଁ ମୋତେ ବାଧ୍ୟ କରନ୍ତୁନି।
ଚଲ ଯିବା।
ଇଏ କ'ଣ ସାବିତ୍ରୀ ତୋତେ ଖୋଲାଖୋଲି ଭାବରେ ପ୍ରତିରୋଧ କଲା, ତୋ କଥା ଜମାରୁ ବି ଶୁଣିଲାନି। ତୁ ତାକୁ ଗାଳିମନ୍ଦ କରିବୁ କ'ଣ, ଓଲଟା ତା କଥାରେ ରାଜି ହେଇ ମୁଣ୍ଡ ଟୁଙ୍ଗାରି ଦେଲୁ। ଆଉ ସେ ଯାହା ଚାହିଁଲା ତାକୁ କରିବାକୁ ଦେଲୁ, ତା ଉଦ୍ଧତାକୁ ସହିଲୁ।
ମା, ସେଇଟା ସାବିତ୍ରୀଙ୍କର ଔଦ୍ଧତ୍ୟ ନୁହେଁ, ସେଇଟା ହେଉଛି ନିଆଁ, ପ୍ରତିବଦ୍ଧତା। ସେ ଯାହା କରୁଛନ୍ତି ସବୁ ଠିକ୍, ସେଇ ପ୍ରତିବଦ୍ଧତା। ଏଭଳି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଏମିତି ଜଣେ ଦୃଢ଼ ଇଚ୍ଛାଶକ୍ତି ଥିବା ମଣିଷକୁ ମୁଁ କେବେଠୁ ଖୋଜୁଥିଲି।
କ'ଣ ତୁ କହିବାକୁ ଚାହୁଁଛୁ?
ମୁଁ ସବୁ କଥା ତୁମକୁ ପରେ ବୁଝେଇଦେବି ମା। ମୁଁ ହୁଏତ ସାବିତ୍ରୀଙ୍କ ପ୍ରସ୍ତାବରେ ରାଜି ନ ହୋଇଥାଇପାରେ, କିନ୍ତୁ ମୁଁ ମନା କରିବା ପରେ ବି ସିଏ ତାଙ୍କ ଜିଦ୍ରେ ଅଟଳ ରହିଲେ। ଖାସ୍ ସେଇ କଥା ପାଇଁ, ତାଙ୍କ ଜିଦ୍ ପାଇଁ, ତାଙ୍କ ପ୍ରତିବଦ୍ଧତା ପାଇଁ ତାଙ୍କ ପ୍ରତି ମୋର ସମ୍ମାନ ଆହୁରି ବଢ଼ିଯାଇଛି।
ହେ ଭଗବାନ, ମୋ କବରର ଶେଷ କଣ୍ଟା ବି ପିଟା ହେଇଗଲାଣି। ଆଉ ସାବିତ୍ରୀ ଜିଦ୍ ଧରି ବସିଛି ଆକାଶକୁ ସାଙ୍ଗରେ ନେଇଯିବା ପାଇଁ। ପୁଣି ପଣ୍ଡିତଜୀ ବି ତା କଥାରେ ରାଜି ହେଇଗଲେଣି। ମୁଁ ଏବେ କ'ଣ କରିବି?
ଗୋଟେ ଅଚିହ୍ନା ଅଜଣା ଅବିବାହିତ ପିଲାଟେ, ତାକୁ ଯଦି ଆମେ ସାଙ୍ଗରେ ନେଇକି ଯିବା ତାହେଲେ ଆମକୁ ସମାଜ କ'ଣ କହିବ?
ୟେସ୍, ଏଇଟା ହିଁ ମୌକା। ମୁଁ ଏମିତି ଗୋଟେ ସୁଯୋଗକୁ କାହିଁ କେତେ ଦିନ ହେଲା ଅପେକ୍ଷା କରି ବସିଥିଲି। ଜୟ ଜୀବନରେ ଯୋଡ଼ି ହେବା ପାଇଁ ଏଇଟା ହିଁ ଗୋଟେ ଗୋଲ୍ଡେନ୍ ଚାନ୍ସ।
ମା, ତମେ ବୁଝୁନ।
ସେ ଏକୁଟିଆ ରହିପାରିବେନି। ମୁଁ ଆପଣଙ୍କ କଥା ବୁଝୁଛି ଜେଜେମା, ହେଲେ ଆପଣ ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କର ବ୍ୟସ୍ତ ହେବାର କିଛି ବି ନାହିଁ। ମୁଁ ତାଙ୍କର ନର୍ସ, ମୁଁ କାହିଁ କେବେଠୁ ତାଙ୍କ କଥା ବୁଝି ଆସୁଛି। ତା ଛଡ଼ା ମୋ ପେସେଣ୍ଟକୁ ମୁଁ ଏମିତି ଅଧା ଟ୍ରିଟମେଣ୍ଟରେ ଛାଡ଼ି ଦେଇପାରିବିନି। ଆପଣ ଯଦି ମୋତେ ଅନୁମତି ଦେବେ ତାହେଲେ ମୁଁ ବି ତାଙ୍କ ସାଙ୍ଗରେ ଯିବି।
ଆଉ ସେମିତି ହେଲେ ମୁଁ ବି ତାଙ୍କର କେୟାର ନେଇପାରିବି। ଆଉ ମୋତେ ବିଶ୍ୱାସ କରନ୍ତୁ, ମୁଁ ସମାଜର କୌଣସି ନିୟମ ଭାଙ୍ଗିବିନି।
ତାହେଲେ ସେ ହଉ, ସେ ଆମ ସହିତ ଆମ ଘରକୁ ଚାଲନ୍ତୁ।
Welcome ଆକାଶ, ଆସ। ତମର ସବୁ ଅସୁବିଧା ଦୂର ନ ହେବା ଯାଏ ତମେ ଏଇଠି ରହିବ। ଏଇଟା ହିଁ ତମ ନୂଆ ଘର।
Thank you ଭାଉଜ। ମୁଁ ତମ ପାଖରେ, ସାବିତ୍ରୀଙ୍କ ପାଖରେ ଆଉ ଫ୍ୟାମିଲିର ଅନ୍ୟ ସମସ୍ତଙ୍କ ପାଖରେ ସତରେ ବହୁତ ଗ୍ରେଟଫୁଲ୍।
ତମେ ଏକୁଟିଆ ଆସିଲ ଯେ, ସେ ଝିଅଟା କାହିଁ? ତମର ସେ ନର୍ସ?
ବ୍ୟସ୍ତ ହୁଅନ୍ତୁନି ମା, ସିଏ ବି ଏଇଠି ରହିବେ। ସିଏ ତ ଆମ ପଛେ ପଛେ ଆସୁଥିଲେ, କେଜାଣି କୋଉଠି ରହିଗଲେ।
ସୁଷମା, ଏଇ ତ ସୁଷମା ଆସିଲେଣି। ଆସ ସୁଷମା, ଆସ।
ଆକାଶ, ଆକାଶ, କ'ଣ ହେଲା ତମର? ହଁ, ତମେ ଠିକ ଅଛ ନା?
ଆକାଶ, ଆକାଶ, କ'ଣ ହେଲା? ଆକାଶ, ମତେ କୁହ। ଆକାଶ, ମତେ କୁହ କ'ଣ ହେଲା?
ମୁଁ ଏବେ ଯାହା ଦେଖିଲି, ମୋତେ ଲାଗିଲା ମୋର କିଛି କଥା ମନେ ପଡ଼ିଗଲା, କିନ୍ତୁ କିନ୍ତୁ କ'ଣ ମନେ ପଡ଼ିଲା ମୁଁ ସେଇଟା ଠିକ୍ସେ କହିପାରିବିନି। ଏ ମନ୍ଦିରରେ ଏମିତି କିଛି ଗୋଟେ ଅଛି ଯୋଉଟାକି ମୋତେ ନିଜର ନିଜର ଲାଗୁଛି।
ଓ ନୋ ଆକାଶ, ତମ ଦେହ ପୁଣି ଖରାପ ହେଇଗଲାଣି। ତମେ ପୁଣି ଆଡ଼ୁ ସାଡ଼ୁ ଗପିବା ଆରମ୍ଭ କରିଦେଲଣି।
ନାଇଁ ନାଇଁ ସୁଷମା, ମୁଁ ଯାହା ଦେଖିଲି।
ତମେ ଆସିଲେ ଆସ, ତମ ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତମକୁ ବି ଏମିତି ଟିକେ ରେଷ୍ଟ ଦରକାର। ଆଚ୍ଛା, ଆଙ୍କ ରୁମ୍ଟା କୋଉ ପଟେ?
ତମ ଦୁଇ ଜଣଙ୍କ ପାଇଁ ଏଇ ଉପରେ ଦୁଇଟା ପାଖାପାଖି ଗେଷ୍ଟ ରୁମ୍ ରେଡ଼ି ହେଇକି ଅଛି। ତମେ ଏଇ ସିଡ଼ି ବାଟ ଦେଇକି ଗଲେ କରିଡରରେ ଶେଷ ଦୁଇଟା।
ଚାଲ, ମୁଁ ତମକୁ ନେଇଯିବି।
ମୋତେ ତମେ ନେଇଯିବ? Thanks. ଚାଲ।
ସାବିତ୍ରୀ, ମୁଁ ଭାବୁଛି ଆମ ଅତିଥିଙ୍କ ସହିତ ଯିଏ ଆସିଛନ୍ତି ସିଏ ତାଙ୍କର ଠିକ୍ରେ ଦେଖାଶୁଣା କରିପାରିବେ। ତେଣୁ ଭଲ ହେବ ତମେ ତାଙ୍କୁ ତାଙ୍କ ନର୍ସଙ୍କ ଦାୟିତ୍ୱରେ ଛାଡ଼ିଦେବ। ଆଉ ହଁ, ସେମାନଙ୍କୁ ତମେ ଯେମିତି କେବେ ବି ଡିଷ୍ଟର୍ବ ନ କର।
ହଉ, ଠିକ୍ ଅଛି ପଣ୍ଡିତଜୀ।